Hello friend, welcome to my channel Aarti Kitchen. ଆଜି ଆମେ ମୋମୋସ୍ ବନାବାର୍ ଲାଗି ଯାଉଛୁଁ। ଏଇଟା ନେପାଳର ପ୍ରସିଦ୍ଧ ଖାଦ୍ୟ ମୋମୋସ୍। ମୋମୋସ୍ ବନାବାର୍ ଲାଗି ଆମକୁ କାଣା କାଣା ଦରକାର ପଡୁଛି? ଏଠି ପତ୍ରକୋବି ମୁଇଁ ଚିରେ କାଟିକିରି ନେଇଛେଁ, ଆଗରୁ ଧୋଇ ଦେଇଥିଲି, ପଛେ ନାଇଁ ଧୋଇବେ କାଟିକିରି ଏଇଟା। ଆର୍ ଗାଜର ଗୁଟେ ଏଠି ଗ୍ରେଟର କରିକି ନେଇଛେଁ ମୁଇଁ, ପତଲା ପତଲା କରିକିରି। ଅଦା ଚିରେ କାଟିକିରି ନେଇଛେଁ, ଆର୍ ଲେସୁନ୍ ଆର୍ 10 ଗୁଲା ଛୋଟ ଛୋଟ କରି କାଟି ଦେଇଛେଁ, ଆର୍ କଞ୍ଚା ମିର୍ଚା ଯୁଡ଼େ। ମଇଦା 1 କପ୍ ରଖିଛେଁ। ମଇଦା 1 କପ୍ ମାନେ ଏଇଟା ହଉଛେ 100 ଗ୍ରାମ। ଚାଲୁନ୍ ହେତେ ମଇଦାକେ ଆଗ ଚିଟକିମା ଆମେ। ଏଠି ମୁଇଁ ଗୋଟେ ପ୍ୟାନ୍ଟେ ନେଇଛେଁ, ଇ ମଇଦା କପେ ତାର ଉପରେ ରୁକିଦେମା। ଆଗୁ ଇନେ ତେଲ ଟିକେ କରିଦେମା ଆମେ। ଏଟାକେ ଏନ୍ତା ମିଶେଇଦେମା। ଏବେ ଆମର ତେଲ ଆର୍ ମଇଦା ସବୁ ମିଶିଗଲାନ, ଦେଖୁନ୍ କେନ୍ତା ବଢ଼ିଆ ମୁଠା ମୁଠା ହଉଛେ। ଏତାର ଉପରେ ଆମେ ନୁନ୍ ଚାମଚେ ଦେମା। ଏଟାକେ ହେତେ ଚିଟକିମା ଆମେ। ମୁଇଁ ପାନି କପି ନେଇଛେଁ, ଏଟା ଟିକେ ଟିକେ ଦେଇକିରି ପାନି ଚିଟକିବେ। ଏଠି ମୁଇଁ ଏଟା ଚିଟକି ସାଇଲିନ। ବେଶୀ ନରମ ନାଇଁ କରବେ, ଟିକେ ଟାଣ ଲେଖାନ୍ ଥିବାର ଚିଟକିବେ। ଏବଂ ଏଇଟା ଆମେ 5 ମିନିଟ୍ ଲାଗି ଢାପିକି ରଖିଦେମା। ତାର ଉପରେ ତେଲ ଟିକେ ପକେଇଦେମା। ଏଇଟା ଢାପିକି। ଏବେ ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେଁ। କଢ଼େଇ ଉପରେ ତେଲ ଚାମଚେ ଦେଇକି ରଖିଛେଁ। ତାର ଉପରେ ସୋରଷ ଚାମଚେ ଦେଇଦେମା। ଏବେ ଆମର ସୋରଷ ଫୁଟିଗଲାନ। ଯେନ୍ ମୋମୋସ୍ ବନାମା, ମୋମୋସ୍ରେ ଦେବା ଲାଗି ଯେନ୍ ପତ୍ରକୋବି କାଟିକି ରଖିଥିଲି, ଏଟାକେ ଚାଲୁନ୍ ଏତେ ଫ୍ରାଏ କର୍ମା। ଏତାର ଉପରେ ଯେନ୍ ଲେସୁନ୍ କାଟିକି ରଖିଛେଁ ଛୋଟ ଛୋଟ କରିକିରି, ତାର ଉପରେ ପକେଇଦେମା। ତାପରେ ଅଦା ପକେଇଦେମା, କଞ୍ଚା ମିର୍ଚା ଦେଇଦେମା, ଟିକେ ଘାଣ୍ଟି ଦେମା। ତାପରେ ଯେନ୍ ପତ୍ରକୋବି କାଟିକି ଛୋଟ ଛୋଟ କରି ରଖିଥିଲା, ପତ୍ରକୋବି ପକେଇଦେମା। ତାପରେ ଗାଜର ଦେଇଦେମା। ତାପରେ ନୁନ୍ ଟିକେ ଦେଇଦେମା ପତ୍ରକୋବିକେ ଚାହିଁକେ। ଏନେ ହଳଦୀ ନାଇଁ ଦଉଁ କି ନାଇଁ ଢାପୁ ଏଇଟା। ଇନେ ପାନି ଶୁଖଲା ବେଲେ ଯାକ ଏଟାକେ ଘାଣ୍ଟୁଥିମା। ଉଦା ହେଇଥିଲେ ଭଲ୍ ନାଇଁ ଲାଗେ ଏଇଟା। ମୋମୋଜ ଭିତରେ ଯେନ୍ ଦେସନ୍, ଏବେ ଆମର ଏଇଟା ହେଇଗଲାନ। କୋବି, ଗାଜର, ଅଦା, ଲେସୁନ୍ ସବୁ। ଏଟା ଚାଲୁନ୍ ଉତରେଇ ଦେମା, ହେଇଗଲାନ ଏଇଟା। ଏଟା ଗ୍ୟାସଟା ବନ୍ଦ କରିଦଉଁ। ଚାଲୁନ୍ ଏଟା ମୋମୋଟା ପ୍ରସ୍ତୁତ କର୍ମା ଆମେ। ହେଲେ ଯେନ୍ ଆମେ ମଇଦା ଚିଟକିକି ରଖିଥିଲା, ଏଦେ ମୁଇଁ ହେଟାକେ ଛଅଟା ଗୁଲା ବନେଇକି ରଖିଦେଇଛେଁ। ଚାଲୁନ୍ ହେଦେ ବେଲମା। ମୁଇଁ ଗୋଟେ ବେଲା ପଟାଟେ ନେଇଛେଁ, ଏନେ ହେଦେ ବେଲମା। ଆର୍ ମୁଇଁ କେନ୍ତା କରି କର୍ମି ଯେ ଆପଣମାନେ ଧ୍ୟାନ ଦେଇକିରି ଦେଖୁଥିବେ। ମଝିଟା ମୋଟା ରଖିଥିବେ ଆର୍ ସାଇଡ଼୍ ମାନେ ପତଲା କରିବେ ବୋଲେ ମୋମୋସଟା ବଢ଼ିଆ ବନବା। ଏ ଦେଖୁନ୍, ମୁଇଁ ବେଲି ସାଇରିନ ପୁରୀ ଲେଖାନ୍ କରିଦେଇଛେଁ। ଆପଣ ବି ଏଡ଼କି ଏଡ଼କି ବନାବେ। ଆର୍ ଗୋଟେ ଚାଲୁନ୍ କର୍ମା। ଏଇଟା ସବୁ ଏକା ସାଙ୍ଗେ କରିଦେସି, ତାରପରେ ଭିତରେ ଭରମି, ମୋମୋସ୍ ବନାମି। ଏଇଠି ମୁଇଁ ସବୁ ମଇଦା ବେଲି ସାଇଲିନ। ଚାଲୁନ୍ ଏଇଠି ବନାମା ମୋମୋସ୍। ଏଟାର ଉପରେ ଯେନ୍ ଏଇଠି କୋବି, ଗାଜର, ଅଦା, ଲେସୁନ୍ ସବୁ ଭାଜିକି ରଖିଥିନା, ଏଟାର ଉପରେ ଏନ୍ତା ଦେଇଦେମା। ଦେଖୁନ୍, ଏଇଟା ଭଲସେ ମୁଇଁ କେନ୍ତା କରି କରୁଛେଁ ଯେ, ଏନ୍ତା କରି ମୁଡ଼ବେ। ଏନ୍ତା ବାହାର କରାବେ ବୋଇଲେ ହେବା, ନହେଲେ ତାର ଉପରେ ଏନ୍ତା ଜାଙ୍କି ଦେମି, ଏଇଟା ମୁଜି ଦେବି। ଚାଲୁନ୍ ଆର୍ ଗୋଟେ କର୍ମା।
ଧ୍ୟାନ ସେ ଦେଖୁଥିବେ ଏଇଟା। ଆପଣ ଇତାର ଉପରେ ପାନି ଦେଇକି କଲେ ବି ହେବା, ଏନ୍ତା କରି ପାନି ଦେଇଦେବେ। ମୁଇଁ ପାନି ନାଇଁ ଦେବା। ଏଟାକେ ଏନ୍ତା କରି ଏନ୍ତା କରି ମୁଜି ଦେବେ। ବାହାର କରାବେ ବୋଇଲେ ବାହାର କରାବେ ମଇଦାକେ, ନହେଲେ ଏନ୍ତା କରି ଏନେ ଜାଙ୍କି ଦେବେ। ଏଇ ମୁଇଁ ମୋମୋସ୍ ବନେଇଦେଲି ନ, ତାର ଉପରେ ଭରି ଭୁରାକି ରଖିଛେଁ। ଚାଲୁନି ତାକେ ଆମେ ସିଝାମା ହେତେ। ଏଦି ମୁଇଁ ଗୋଟେ ଇଟଲି ଛାଞ୍ଚଟେ ନେଇଛେଁ, ଗ୍ୟାସଟା ଅନ୍ କରିକିରି ଇଟଲି ଛାଞ୍ଚଟା ବସେଇ ଦେଇଛେଁ। ସେନେ ପାନି 2 ଗ୍ଲାସ୍ ଦେଇ ଦେଇଛେଁ। ମୋର୍ ପାନିଟା ଗରମ ହେଇଗଲାନ। ଏଦେ ଦେଖୁନ୍, ଚାଲୁନ୍ ହିଟେଇକିରି ଦେଖମା। ଏତେ ପାନି ଫୁଟିଗଲାନ। ସେ ଛାଞ୍ଚରେ ତେଲ ଟିକେ ଦେମା ଆମେ ହେଦେ। ତାକେ ଏନ୍ତା କରିଦେମା। ତେଲ ଦେଇଦେଲେ କାଣା କି ମୋମୋସଟା ନାଇଁ ଲଟକି। ଇ ଯେନ୍ ମୋମୋସ୍ ଆଗ ରଖିଥିନା, ଏତାର ଉପରେ ଏନ୍ତା କରି ଦେଇଦେମା। ଚାଲୁନ୍ ଇତାର ଉପରେ ଏଟା ସିଝେଇ ଦେମା। ଚାଲୁନ୍ ଏରେ ଇଟଲିର ଢାଙ୍କିଟା ଢାମ୍ପି ଦେମା। 10 ମିନିଟ୍ ତକ୍ ସିଝାମା, ବେଶୀ ନାଇଁ ସିଝାବେ। ବେଶୀ ସିଝାଲେ ଟାନ୍ ହେଇଯିବା, ହେଟା ଭଲ୍ ନାଇଁ ଲାଗେ। ଆମର 10 ମିନିଟ୍ ହେଇଗଲାନ। ଚାଲୁନ୍ ଇଟଲି ଛାଞ୍ଚଟା ହିଟେଇକିରି ଦେଖମା। ଗ୍ୟାସଟା ବନ୍ଦ କରିଦଉଁ। ଏଟା ଚାଲୁନ୍ ଗୋଟେ ପ୍ଲେଟ୍ରେ ବାହାର କର୍ମା। ମୁଇଁ 6ଟା ବନେଇଥିଲି ତ, ତାର ଉପରେ ଆର୍ ଗୋଟେ ଦେଇଦେଲି, ଜାଗା ନାଇଁ ହେଲା ଯେ। ତେଲ ଦେଇଥିଲି ବୋଲିକି ଜଲ୍ଦି ଜଲ୍ଦି ବାହାରି ପଡୁଛେ ଦେଖୁନ୍। ଏଦେ ଆମର ପ୍ରସ୍ତୁତ ହେଇଗଲା ମୋମୋସ୍। ଏଦେ ଆମର ପ୍ରସ୍ତୁତ ହେଇଗଲା ନେପାଳର ପ୍ରସିଦ୍ଧ ଖାଦ୍ୟ ମୋମୋସ୍। ଇ ମୋମୋସଟା ମିର୍ଚା ଆଚାରରେ ବହୁତ ବଢ଼ିଆ ଲାଗ୍ସି। ମନେ ମିର୍ଚା ଆଚାର ନାଇଁନ ବୋଲିକିରି ମୁଇଁ ମିକ୍ସ ଆଚାର ନେଇଛେ। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। All the best, thank you, okay.